ତୋଳିଛି।
ନାମ ମୁଁ ତୋଳିଛି।
ତମେ ଦବ ନା ନାଇଁ?
ମୁଁ ଯଦି ସାହାଯ୍ୟ କରିନଥାନ୍ତି ତାହେଲେ ତମେ କଣ ତୋଳି ପାରିଥାନ୍ତ?
ହଁ, ମୁଁ ତୋଳି ପାରିନଥାନ୍ତି। ହେଲେ ଫୁଲ ତ ତୋଳିଛି ମୁଁ ନା, ତମେ ଦବ ନାହିଁ ସେ କଥା କୁହ।
ତାହେଲେ ଏଇ ଫୁଲରେ ଯେତିକି ତମର ଅଧିକାର ଅଛି ମୋର ମଧ୍ୟ ଅଛି।
ହଁ, ମୁଁ ଜାଣିଛି ତମର ସେମ୍ ଅଧିକାର ଆଉ ମୋର ମଧ୍ୟ ସେଇ ଅଧିକାର।
ତାହେଲେ ଏଇ ଫୁଲ ତମେ ନବ?
ଦିଅ।
ତାହେଲେ ଗୋଟିଏ ସର୍ତ୍ତରେ ଦେବି।
ସର୍ତ୍ତ ପୁଣି କଣ?
ତମେ ଯଦି ତମ ଠିକଣା ତମ ପରିଚୟ ଦବ ତାହେଲେ ଯାଇ ଫୁଲ ପାଇବ।
ହେ ଭଗବାନ, ଫୁଲ ତୋଳିଛି ମୁଁ ଆଉ ମୋ ଉପରେ ପୁଣି ସର୍ତ୍ତ ଲାଗୁ, ଏ କି କଥା?
ହଁ ହଁ, ଏକା ଏକା ତ ତୋଳି ପାରୁନଥିଲ।
ହଁ, ସେଇ କଥା ବି ଠିକ। ଯଦି ପରିଚୟ ନଦେଲେ କଣ ଦବନି?
ଜମାରୁ ନୁହଁ।
ତାହେଲେ ଠିକ ଅଛି, ତାହେଲେ ମୁଁ ପରିଚୟ ଶୁଣ କହୁଛି। ବୀର,
ହଁ,
ଏଇ ନିଅ ମୋ ପରିଚୟ।
ତେବେ କୁହନ୍ତୁ।
ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଆହେ ବିଦେଶୀ ବୀର ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ହଁ ବୀର। ଆହେ ବିଦେଶୀ ବୀର ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ହେ ଯୁବ କିଶୋର ଅବୁଝା ଜମାନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ହୋ ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବୀର,
ହଁ ଯୁବତୀ।
ମୋ ନାଁ ହେଉଛି ଅବନ୍ତିକା, ଅବନ୍ତୀ ନଗରରେ ମୋ ଘର, ଆଉ ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ। ଏଇନେ ମୋ ପରିଚୟ ତ ପାଇଲ, ସେ ଫୁଲଟା ଦିଅ।
ହଁ ହଁ, ମୁଁ ଯେତେବେଳେ କହିଛି ପରିଚୟ ଦେଲେ ଫୁଲ ଦେବି ବୋଲି, ଏଇ ନିଅ ତମ ଫୁଲ।
ହଁ, ଦିଅ। ତମେ ଦବ ନା ନାଇଁ?
ଦେବି ପରା, ନଉନ।
ତାହେଲେ କାହିଁ ହଇରାଣ କରୁଛ? ଏ ଦିଅ ବୀର।
ଯୁବତୀ,
ସତରେ ଏଇ ଫୁଲ ଦେଇଥିବାରୁ ଧନ୍ୟବାଦ। ତାହେଲେ ମୁଁ ଆସୁଛି।
ରହିଯାଅ ଯୁବତୀ, ରହିଯାଅ ଅବନ୍ତିକା।
ପୁଣି କଣ ହେଲା?
ତୁମକୁ ଯେତେ ଆବଶ୍ୟକ ଏ ଫୁଲ, ତାଠାରୁ ବହୁତ ଆବଶ୍ୟକ ମତେ।
ହଁ, ଅଧିକ ଆବଶ୍ୟକ?
ହଁ, କାହିଁକି ନା ମୋ ବାବା ମତେ ପଠେଇଛନ୍ତି ଏଇ ଫୁଲ ନବା ପାଇଁ, ସେଥିପାଇଁ ମୁଁ ଅନେକ ଦୂରରୁ ଆସିଛି।
ହେଲେ କାହିଁକି? ଓ ଆଚ୍ଛା,
ଆଉ ଯଦି ଏ ଫୁଲ ମୁଁ ନ ନେବି ତାହେଲେ ପିତା ମତେ ଭାରି ଗାଲି କରିବେ, ଆଉ ଦରକାର ପଡ଼ିଲେ ବାଡ଼େଇବେ ମଧ୍ୟ।
ଗାଳି କରି। ହେ ଭଗବାନ, ବାପା ମା କଣ ପୁଅ ଝିଅଙ୍କ ଉପରେ ରାଗନ୍ତି? କାହିଁ ମୋ ଭାଇ ତ ମୋ ଉପରେ ରାଗନ୍ତିନି। ସତରେ ଯଦି ମୁଁ କିଛି ଭୁଲ କରିଦିଏ, ମୋ ଭାଇ ମତେ ସ୍ନେହ ଶ୍ରଦ୍ଧାରେ ବୁଝେଇ ଦିଅନ୍ତି। ଆଉ କେବେ ତ ମୋ ଭାଇ ମତେ ଗାଳି କରିନାହାନ୍ତି। ହେଲେ ତମ ବାପା କେମିତି କିଏ ଜାଣେ
ମୁଁ ଯଦି ତାଙ୍କ କଥା ଅବମାନନା କରିବି, ଯେକୌଣସି ପିତା ମଧ୍ୟ ଯେକୌଣସି ଗୁରୁଜନ ମଧ୍ୟ ରାଗିବେ, ଏଇଟା ସ୍ୱାଭାବିକ କଥା।
ରାଗିଯିବେ?
ହଁ ପରା,
ହେଲେ ସତରେ ମୋ ଭାଇ ମୋ ଉପରେ ଜମା ରାଗନ୍ତିନି।
ସତରେ ନା କଣ?
ହଁ ପରା। ହେଲେ ବୀର, ଏଇ ପୁଷ୍ପ ନେଇ କଣ କରିବ ଯେ?
ହଁ, ଏଇ ପୁଷ୍ପ ନେଇ ମା କାଳୀଙ୍କ ପୀଠରେ ପିତା ପୂଜା କରିବେ।
ପୂଜା କରିବେ?
ହଁ
ସତରେ ସେ ମା କାଳୀ ହୁଅନ୍ତୁ କିମ୍ବା ମା ଦୁର୍ଗା ହୁଅନ୍ତୁ କିମ୍ବା ମା ଲକ୍ଷ୍ମୀ ହୁଅନ୍ତୁ, ମା ତ ଗୋଟିଏ।
ହଁ
ଏଇ ପୁଷ୍ପଟା ମାଙ୍କ ପାଦରେ ଚଢ଼ିଲେ ହେଲା। ହେଲେ ବୀର, ଫୁଲଟା ଦେବି ଯେ ଏତେ ସହଜରେ ଦେବିନି।
ହଁ, ତାହେଲେ ମୁଁ କଣ କରିବାକୁ ପଡିବ?
କଣ କରିବାକୁ ପଡିବ?
ହଁ,
ହେଇଠି ଯେତେବେଳେ ମୋ ହାତରେ ଫୁଲ ଛଡ଼େଇ ନେଇଥିଲ, ମତେ କଣ କହିଥିଲ କଣ ମନେ ନାହିଁ?
ମନେ ଅଛି ଯେ।
ଠିକ ସେମିତି ବୀର, ଯେ ତମ ପରିଚୟ ମୁଁ ନ ଜାଣିଛି, ଏ ଫୁଲ ଦେବି କେମିତି ଯେ?
ତାହେଲେ ତମେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛ?
ହଁ, ତମ ପରିଚୟ ଜାଣିବାକୁ ଚାହେଁ।
ତେ ମନ ଧ୍ୟାନ ଦେଇ ଶ୍ରବଣ କର ମୋର ସର୍ବ ପରିଚୟ।
ତାହେଲେ କୁହ ବୀର।
ମୋ ରାଜ୍ୟ ହେଉଛି ସୁବର୍ଣ୍ଣପୁର ରାଜ୍ୟ, ଆଉ ମୋ ନାମ ହେଉଛି ଚନ୍ଦ୍ରହାସ୍ୟ।
ସୁବର୍ଣ୍ଣପୁର ଚନ୍ଦ୍ରହାସ୍ୟ ନାଁଟା ତ ଭାରି ସୁନ୍ଦର ହେଇଛି, ଆଉ ଦେଖିବାକୁ ମତେ ଭାରି ସୁନ୍ଦର।
ଆରେ କଣ କଣ ଭାବୁଛ?
ନାଇଁ, କିଛି ନାହିଁ।
ମୋ ପରିଚୟ ମୁଁ ଦେଇସାରିଛି, ଏବେ ମତେ ଫୁଲ ଦିଅ, ଅବିଳମ୍ବେ ଚାଲିଯିବି।
ଫୁଲ ନବଟି?
ହଁ,
ହଉ ଠିକ ଅଛି, ଏଇ ନିଅ ଫୁଲ।
ତେବେ ଠିକ ଅଛି। ଫୁଲ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହେଲେ ପୁଣି କଣ
ହେଲେ କେମିତି କଣ ଭାବି ଏମିତି ଫୁଲ ଦେଲେ ଯେ ମୁଁ କିଛି ବୁଝିପାରୁନି। ଚାହିଁଥିଲେ ତମେ ମତେ ସିଧା ସିଧା ଫୁଲ ଦେଇପାରିଥାନ୍ତ।
ଦେଇପାରିଥାନ୍ତି ଯେ, ତମେ ଯେମିତି ଛଳନା କଲ ମୁଁ ଟିକେ ସେମିତି ଛଳନା କରିଦେଲି।
ନା ନା, ଏଇଟା ଛଳନା ନୁହଁ, ତମ ମନରେ କିଛି ଗୋଟେ ଅଛି।
ତାମାନେ ତମେ କଣ ମୋ ମନ କଥା ବୁଝିପାରୁଛ?
ହଁ, ନହେଲେ କୌଣସି ଝିଅ କେବେ ବି କୌଣସି ପୁରୁଷକୁ ଏମିତି ଫୁଲ ଦିଅନ୍ତିନି।
ତାହେଲେ ବୁଝି ଯାଉନ। ଦିଅନ୍ତିନି? ତାହେଲେ କେମିତି ଦିଅନ୍ତି?
ନା, ଜମା ନୁହଁ, ସିଧା ସିଧା ଦିଅନ୍ତି।
ଆଚ୍ଛା, ହେଲେ ବୀର,
ହଁ
ତମେ କଣ ଜାଣିବାକୁ ଚାହୁଁଛ ମୁଁ କଣ ପାଇଁ ସେମିତି ଫୁଲ ଦେଲି?
ହଁ, ନିଶ୍ଚୟ ଜାଣିବାକୁ ଚାହେଁ।
ହଉ କହିବି ଯେ, ରାଗିବନି ତ?
ରାଗିବା କଥା ହେଇଥିଲେ ନ ରାଗିକି ସିଧା ବାଡ଼େଇବି,
ଲୋ, ଆଉ ମତେ କଷ୍ଟ ହେଲେ?
କଷ୍ଟ ହେଲେ ହବ।
ଏ ବୀର, ସତରେ ମ, ଆମେ ଯୋଉ ସମୟରେ ଫୁଲ ତୋଳିଲେ ସେଇ ସମୟରେ ତମେ ପରା ମତେ ସାହାଯ୍ୟ କଲ।
କଣ ହେଲା? ହଁ, ସେଇ ସମୟରେ ସାହାଯ୍ୟ କଲି।
ହଁ, ତମ ହାତ ମୋ ହାତକୁ ସ୍ପର୍ଶ କଲା, ତମ ଶରୀର ମୋ ଶରୀରକୁ ସ୍ପର୍ଶ କଲା, ଆଉ ସେଇ ସମୟରୁ ମୋ ଶରୀରରେ ଶିହରଣ।
ହଁ,
ଆରେ କଣ ବୁଝିପାରୁନ?
ଜମାରୁ ନୁହଁ।
ଆରେ ପାଗଲା, ଏସବୁ କଥା ଝିଅ ପିଲାମାନେ ପ୍ରଥମେ କୁହନ୍ତିନି, ପୁଅ ପିଲାଙ୍କୁ ବୁଝିବାକୁ ହୁଏ।
ହେଲେ ମୁଁ ବୁଝିପାରେ ନା।
ହେ ଭଗବାନ, ସତେ କଣ ବୁଝିପାରେ ନାହିଁ?
ସେସବୁରେ ମୋର ଜ୍ଞାନ ନାହିଁ। ଜମାରୁ ନୁହଁ।
ହେଇରେ, ସେଇ ସମୟରୁ ମୁଁ ତମକୁ
ମତେ ଖାଇବ?
ଆରେ ବୋକ ନା କଣ
ତାହେଲେ?
କହିଲି ପୁରା, ସେଇ ସମୟରୁ ମୁଁ ତମକୁ ଭଲ ପାଇ ବସିଛି।
ହ୍ୟାଲୋ, ଏ ପାଗିଲି ହେଇଯାଇଛ ନା କଣ?
ମୁଁ କଣ କହିଲି?
ଏଇ କିଛି ସମୟ ଦେଖା ହେଇନି, ମତେ ପୁଣି ଭଲ ପାଉଛ। ମୋର କଣ୍ଟା ଦେଖି ତମେ ଭଲ ପାଉଛ ମା?
ଏ ବୀର, କଣଟା ଦେଖି ଭଲ ପାଇଛି?
ହଁ,
ହେଇରେ, ଯଦି ପ୍ରେମ ହବାର ଥାଏ ହେଇଯାଏ।
ତାହେଲେ ପଥର ସହିତ ବି
ହଁ, ତମେ କଣ ଜାଣିନ ପ୍ରେମ ହୁଏ? ଏ ପାଗଲା, ସତରେ ପ୍ରେମରେ ସୁନ୍ଦର ଅସୁନ୍ଦର, ଧନୀ ଗରିବ ଏସବୁ ଦେଖାଯାଏନି, ହବାର ଥିଲେ ଆପେ ଆପେ ହେଇଯାଏ।
ହେଇଯାଏ।
ହଁ ପରା।
ତାହେଲେ ଅନେକ ପୁରୁଷ ଅଛନ୍ତି ଏଠି, କାହାକୁ ଜଣେ ଅତି ଶୀଘ୍ର ବାହା ହେଇଯାଅ, 10 12ଟି ଛୁଆ ତିଆରି କରିଦିଅ, ତାପରେ ତମ ପ୍ରେମ ଜଣା ପଡିବ।
ଏ କଣ? ଏ ବୀର, ଯଦି ସେମିତି କରିବାର ଥାନ୍ତା ମୁଁ କଣ ପ୍ରଥମେ କରିନଥାନ୍ତି? ହେଲେ କଣ କରିବି, ମୋ ଭାଗ୍ୟରେ ପରା ତମେ
ଜମାରୁ ନୁହଁ,
ନାଇଁ। ମୋ ପ୍ରେମ ଭିକ୍ଷା ସ୍ୱୀକାର କରିନିଅ।
ଜମାରୁ ସ୍ୱୀକାର କରିବିନି।
ତାହେଲେ ମୁଁ ଏଇଠୁ ଯିବିନି।
ଯିବନି?
ନାଇଁ।
ତାହେଲେ ମୁଁ ଚାଲି ଯାଉଛି।
ଏଇଠି ସତରେ ଚାଲିଯିବ ନା କଣ?
ଆଉ ମିଛରେ
ଏ
କଣ ହେଲା?
ସତରେ କଣ ସ୍ୱୀକାର କରିବନି?
ଜମାରୁ ନୁହଁ, ମୁଁ ତୁମକୁ ଭଲ ପାଏନି, ପାଏନି, ପାଏନି।
ହେଇରେ, ମୋ ପାଖକୁ ଟିକେ ଆସିଲ।
ପାଖକୁ ଗଲେ କଣ୍ଟା ହେବ।
କଣଟା ହବ, ପାଖକୁ ଆସେ ତ ଜାଣିବ। ଏ ଆସ ମ, ହେ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ, ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର।
ଯାଅ ମ।
ଏ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ଏ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର।
କଣ ହେଲା?
କାହିଁ ଏତେ ରାଗି ଯାଉଛ ମ?
ଆଉ
ରାଗିଲେ କଣ ହବ?
ଆଉ
ରାଗନି ମ। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର।
ଜମାରୁ ନୁହଁ।
ଧରୁଛି ତମ ଚରଣ। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର।
ଭଲ ପାଇବ ମାନେ ପାଇବ। ହ୍ୟାଲୋ, ଏ ଲଜ୍ଜା ସରମ ସବୁ ଘରରେ ଛାଡି ଚାଲି ଆସିଛ ନା କଣ?
ଏ ବୀର, ଯିଏ ପ୍ରେମ କରୁଛି ତାକୁ ପଚାରିବ। ପ୍ରେମ କରିବା ବାଲା ଲାଜ କରନ୍ତିନି, ଆଉ ଯିଏ ଲାଜ କରେ ତାଙ୍କ ମନରେ ପ୍ରେମ ନଥାଏ।
ପ୍ରେମ ଅଛି ତମ ମନରେ, ସେଥିପାଇଁ ଏମିତି ଜାବୁଡି ଧରୁଛ।
ଅଛି। ଆଉ କାହାକୁ ଚାବିଡ଼ିବି?
ହ୍ୟାଲୋ, ଏ ତମ ଝିଅମାନେ ୟାକୁ ପ୍ରେମ କହନ୍ତି, ଆମ ପୁରୁଷମାନେ ୟାକୁ କହନ୍ତି ଶରୀରର ପରସ୍ପର ଆକର୍ଷଣ।
ଆଉ କାହାକୁ କୁହନ୍ତି ତମେ କହିଲ? ଛି, ସେମିତି କଥା କୁହନ୍ତିନି। ଏ ବୀର, ସତରେ ମୁଁ ତୁମକୁ ଭଲ ପାଇ ବସିଛି।
ହ୍ୟାଲୋ, ଏ ତମେ ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ତମର ଏମିତି ପ୍ରେମ ଦେଖେଇ ମତେ ଆଉ ମିଛ ସପନ ଦେଖେଇ କେବେ ନିଜର କରିପାରିବନି,
ଏଇଠି ସତରେ କଣ ତମ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
ଜମାରୁ ନୁହଁ। ଆଉ ଦେଖାନା ମିଛ ସପନ,
ସପନ
ମନା ଅଛି ଲୋ ଦବାକୁ ମନ,
କିଏ ମନା କରିଛି ଯେ?
ମତେ ଭଲ ପାଅନା ଧନ, ଓ ମତେ ପ୍ରେମ କରନା ଧନ।
ନିଶ୍ଚୟ ପାଇବି। ପ୍ରେମ ହେଇସାରିଛି।
ହେଲେ ମୁଁ ତୁମକୁ ଭଲ ପାଏ ନା। ଆଉ ଦେଖାନା ମିଛ ସପନ, ମନା ଅଛି ଲୋ ଦବାକୁ ମନ, ମତେ ଭଲ ପାଅନା ଧନ, ହୋ ମତେ ପ୍ରେମ କରନା ଧନ। ସଜମଲି ପରି ତମେ ଫୁଟି ଅଛ, ଭ୍ରମର ଆସିବେ ଗୋ ଜାଣି ତ ବାସ। ସଜମଲି ପରି ତମେ ଫୁଟି ଅଛ, ଭ୍ରମର ଆସିବେ ଗୋ ଜାଣି ତ ବାସ। ତୁମ ସାଥେ ନୁହଁ ପ୍ରେମ, ମନା ଅଛି ଲୋ କେଜାଣି ମୁଁ ଯେତେ ଥର ମନା କରିଛି, ପାଖକୁ ପାଖକୁ ଆହୁରି ଆହୁରି ଚାଲି ଆସୁଛି।
କଣ କରିବି?
ଭଲ ପାଏ, ଭଲ ପାଏ, ଭଲ ପାଏ।
ହେଇଠି।
ଏ ଦୁନିଆରେ କଣ ଆଉ ପୁରୁଷ ନାହାନ୍ତି?
ନାହାନ୍ତି।
ଏକା ମୁଁ?
ହଁ, ତମେ।
ତାହେଲେ ମତେ ଚୋବେଇ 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 ଖା।
ଆରେ, କଣ ଚବେଇ ଖାଆନ୍ତି ମଣିଷକୁ? ଭାଇ ବୀର, ସେମିତି ନୁହଁ। ପ୍ରେମ କଲେ ହେଇଠି।
କଣ?
ଏତେ କଣ ମୁଁ କହିପାରିବି? କହିପାରିବିନି। ଏଇ ମୋ ଗାଲଟେ ଚୁମ୍ବନ ଦେଲ।
ଚୁମ୍ମା?
ହୁଁ।
ଗୋଟେ ଚାପଟା ଦେବିନି?
ଦଉନ।
ଆରେ, ଏ ଝିଅକୁ ଟିକେ ଲାଜ ଶରମ ନାହିଁ।
ଏଇଠି ସତରେ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିଦିଅ।
କଣ କଣ କହୁଛ?
ହୁଁ, ମୋ ପ୍ରେମ ଭିକ୍ଷା ସ୍ୱୀକାର କରିଦିଅ। ମୁଁ ତମ ହାତ ଯୋଡୁଛି, ତମ ପାଦ ଧରୁଛି।
ଆରେ।
ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ ପ୍ରେମ ନିବେଦନ ମୋର। ଏ ବୀର।
କଣ ହେଲା?
ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ, କର ହେ ପ୍ରେମ ନିବେଦନ ମୋର। ଘେନା କର ହେ, କର ହେ ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ, କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ, କର ହେ ପ୍ରେମ ନିବେଦନ ମୋର।
ଜମାରୁ ନୁହଁ।
ହାତ ଯୋଡୁଛି। ଏ ବୀର।
କଣ ହେଲା?
ସତରେ ମ, ତମ ପ୍ରେମ ଛଡା ମତେ ଆଉ କିଛି ଦରକାର ନାହିଁ। ସତରେ ମ।
ସତ କହୁଛ?
ସତ କହୁଛି। ଲୋଡ଼ା ନାହିଁ ବୀର ଧନ ସମ୍ମାନ, ସବୁ ଅସାର ଜଗତେ। ଲୋଡ଼ା ନାହିଁ ବୀର ଧନ ସମ୍ମାନ, ସବୁ ଅସାର ଜଗତେ। ଦିଅ ବୀର ତୁମ ସ୍ନେହ ଆଶିଷ, ପୂରିତ ହେବି ସପଦେ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ, କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ, କର ହେ ପ୍ରେମ ନିବେଦନ ମୋର। ଏ
କଣ ହେଲା?
ତାହେଲେ ତମେ ମତେ ଏତେ ଭଲ ପାଉଛ?
ହଁ ବୀର।
ସତ କହିବାକୁ ଗଲେ ମୁଁ ମଧ୍ୟ, ଆମେ ଦୁହେଁ ଯେତେବେଳେ ମିଶି ଫୁଲଟି ତୋଳିବାକୁ ଯାଉଥିଲୁ, ମୁଁ ଜୀବନରେ କେବେ ମଧ୍ୟ ଏମିତି ଯୁବତୀକୁ ଛୁଇଁ ନଥିଲି।
ହଁ ହଁ,
ପ୍ରଥମ ଥର ପାଇଁ ତୁମକୁ ମୁଁ ମଧ୍ୟ ଛୁଇଁଲି।
ତାପରେ?
ତାପରେ ମୋ ଦେହରେ ମଧ୍ୟ କିଛି ଶିହରଣ ହେଲା।
ଆଚ୍ଛା, ଆଉ ତାପରେ?
ହେଲେ ତାପରେ ତମେ ଯେମିତି ପ୍ରେମ କରୁଛ, ମୁଁ ମଧ୍ୟ ମନେ ମନେ ଭଲ ପାଉଛି।
ହଁ, ସତରେ?
ହଁ। ହ୍ୟାଲୋ, ଏ ଅବନ୍ତିକା, ମୁଁ ଜୀବନରେ ଗୋଟିଏ ମଧ୍ୟ ଯୁବତୀକୁ କେବେ ଭଲ ପାଇ ନଥିଲି।
ବୀର, ସତରେ?
ପ୍ରଥମ ଥର ପାଇଁ ତୁମକୁ ପାଇଲି। ସେଥିପାଇଁ ପ୍ରଥମେ କହିବା ପାଇଁ ମୁଁ କିଛି ସମୟ ଲଜ୍ଜିତ ମନେ କହୁଥିଲି ଆଉ ଡରି ମଧ୍ୟ ଯାଇଥିଲି।
ସତ କହୁଛ?
ସେଥିପାଇଁ ପ୍ରଥମେ ପ୍ରଥମେ ମୁଁ ତୁମକୁ ମନା କରୁଥିଲି।
ଏ ବୀର, ଏଇ କଥା ଶୁଣି ସତରେ ଏଇରେ ମୁଁ ବହୁତ ଖୁସି।
ସତରେ?
ହଁ ବୀର। ହେଲେ ବୀର,
ହଁ।
ସତରେ ଏ ଉଦ୍ୟାନରେ ଅନେକ ସମୟ ବିତିଗଲାଣି।
ହଁ।
ସେପଟେ ମୋ ଭାଇ ମୋ ଅପେକ୍ଷାରେ ଥିବେ, ଆମକୁ ଏଠୁ ଯିବାକୁ ପଡ଼ିବ।
ହଁ, ମତେ ମଧ୍ୟ ମୋ ବାବା ଖୋଜୁଥିବେ, କାହିଁକି ନା ମୁଁ ଫୁଲ ଯେମିତି ହେଲେ ନେଇକି ଗଲେ ଆଜି ହିଁ ପୂଜା ହବ।
ଆରେ, ତାହେଲେ ଠିକ ଅଛି, ତମେ ମତେ କଥା ଦିଅ, ଏଇଠୁ ଗଲା ପରେ ଶୀଘ୍ର ଫେରି ଆସିବ, ଆଉ ଆସିକି ମତେ ନେଇଯିବ ତମ ଘରକୁ।
ଏ ପ୍ରିୟା,
ଆଉ ମୁଁ ମଧ୍ୟ ତମକୁ କଥା ଦଉଛି, ତମ ଛଡ଼ା କାହାକୁ ହେଲେ ନିଜର କରିବିନି।
ମନେ ରଖ ପ୍ରିୟା, ଏ ପ୍ରିୟା, ମନେ ରଖ, ମୁଁ ତୁମକୁ କଥା ଦଉଛି।
ହାତରେ ହାତରେ କଥା ଦିଅ।
ହାତରେ ହାତ ଦେଇ କଥା ଦଉଛି, ମୁଁ ଯୋଉଦିନ ଆସିବି ସେଇଦିନ ତମେ ଗୋଟେ ସାଜି ଯାଇଥିବ ଓଡ଼ିଆ ଘରର ଲାଲ ଟୁକ୍ ଟୁକ୍ ସାଧବ ବୋହୂ। ସେଇଦିନ ମୁଁ ଆସିବି ବର ବେଶରେ ଆଉ ତୁମକୁ ଅତି ଖୁସିର ସହିତ ନେଇଯିବି ଲୋ।
ସତରେ? ତାହେଲେ ଠିକ ଅଛି, ଏଇ ନିଅ ଫୁଲ, ଚାଲ ଆମେ ଏଠୁ ଚାଲିଯିବା।
ତେବେ ପ୍ରିୟା, ମତେ ଖୁସିରେ ଖୁସିରେ ତମେ ବିଦାୟ ଦିଅ ଲୋ। ମୁଁ ଚାଲିଯିବି ମୋ ରାଜ୍ୟକୁ ଆଉ ତମେ ଚାଲିଯିବ ତମ ରାଜ୍ୟକୁ।
ଠିକ ଅଛି ବୀର,